ଯାଜପୁର ସୁକିନ୍ଦାରେ କ୍ରୋମାଇଟ୍ ପରିବହନକୁ ନେଇ ଦେଖାଯାଇଥିବା ସମସ୍ୟାକୁ ନେଇ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ଟ୍ରକ୍ ମାଲିକମାନେ ଧାରଣାରେ ବସି ରହିଛନ୍ତି। କ୍ରୋମାଇଟ୍ ପରିବହନକୁ ନେଇ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ଚାଲୁଥିବା ସ୍ପେଶାଲ ଲୋଡିଂ ବ୍ୟବସ୍ଥାକୁ ବନ୍ଦ କରିବା ଦାବିରେ କ୍ରୋମାଇଟ୍ ପରିବହନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ଟ୍ରକ୍ ମାଲିକମାନେ। ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥାକୁ ଲାଗୁ କରିବାକୁ ଟ୍ରକ୍ ମାଲିକମାନେ ଦାବି କରି ଆସୁଥିବା ବେଳେ ତାହା କାର୍ଯ୍ୟକାରୀ କରାଯାଉନି, ଯେଉଁଥିପାଇଁ କି ଲୋଡିଂରେ ସମସ୍ୟା ଦେଖାଯାଉଛି। କୌଣସି କ୍ରୋମାଇଟ୍ ଲୋଡିଂ ଗାଡ଼ିକୁ ଛଡ଼ାଯିବନି। ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ଟ୍ରକ୍ ମାଲିକମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି।
ପୁଷ୍ପରାଜ ନାୟକ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ସଭାପତି। କିନ୍ତୁ କ୍ରୋମାଇଟ୍ ପରିବହନ ଯେତେବେଳେ ସୁକିନ୍ଦା ମାଇନ୍ସରୁ ହୁଏ, ସେତେବେଳେ ତିନି ଗୋଟି ସଂଘ ଜରିଆ ହୁଏ: ଚଣ୍ଡିଖୋଲ, ଯାଜପୁର ରୋଡ, ସୁକିନ୍ଦା। ଏଇ ଯେ ସଂଘର ଡିସିସନ ଅନୁଯାୟୀ ଏବେ ପରିବହନ ହୁଏ। ତେଣୁକରି କିଛି ମୁଷ୍ଟିମେୟ ଲୋକ ଆଉ ଖଣି ମାଲିକ ଏଥିରେ ଇନଭଲ୍ଭ। ଏ ସିଷ୍ଟମଟା ଭାଙ୍ଗି ସ୍ପେଶାଲ ଲୋଡ 30% କିଛି କିଛି ଲୋକ ଗାଡ଼ି ମାଲିକଙ୍କୁ ଦେଇ ଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ସେ ଦାବିରେ ଆମେ ଧାରଣା ଦେଇଛୁ।
ମୁଁ କୀର୍ତ୍ତିରାଜ ସ୍ୱାଇଁ, ସାଧାରଣ ସମ୍ପାଦକ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ସୁକିନ୍ଦା କ୍ରୋମାଇଟ୍ ଖଣିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଫାଷ୍ଟ କମ୍ ଫାଷ୍ଟ ଲୋଡ ନିର୍ଦ୍ଦେଶ ଅଛି, ଆଦେଶ ଅଛି, ତାକୁ ଜିଲ୍ଲା ପ୍ରଶାସନର ଏକ ବୈଠକ ବସିଥିଲା। ସେ ଫାଷ୍ଟ କମ୍ ଫାଷ୍ଟ ଲୋଡକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ଆମର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଖଣିର ଯେଉଁ ଖଣି ଅଛନ୍ତି, ଖଣି ପରିଚାଳକମାନେ ସେ ନିୟମକୁ ମାନୁନାହାନ୍ତି। ସେଠାକାର ସ୍ଥାନୀୟ କିଛି ମୁଷ୍ଟିମେୟ ଗାଡ଼ି ମାଲିକଙ୍କୁ ଫାଷ୍ଟ କମ୍ ଫାଷ୍ଟ ଲୋଡ ବଦଳରେ ସେଠାରେ କିଛି ସ୍ୱତନ୍ତ୍ର 30%ରୁ ଉର୍ଦ୍ଧ୍ୱ ଲୋଡିଂ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ଦିଆଯାଉଛି। ତା ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ। ଆଜିଠାରୁ ଆମେ ଯାଜପୁର ରୋଡ, ଚଣ୍ଡିଖୋଲ, ବ୍ରାହ୍ମଣୀ ବ୍ରିଜ ଓ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ମିଳିତ ଆହ୍ୱାନରେ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଆମେ ଆମ ଗାଡ଼ି ଗୁଡ଼ିକୁ କ୍ରୋମାଇଟ୍ ଲୋଡିଂରୁ ଓହରେଇ ନେବା ସତ୍ତ୍ୱେ ଆଜି ଆମେ ଆମ ଅଞ୍ଚଳ ଦେଇ କୌଣସି କ୍ରୋମାଇଟ୍ ପରିବହନ କରୁଥିବା ଗାଡ଼ିକୁ ପାସ୍ କରିବାକୁ ଦେବୁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି। ଆମର ଗୋଟେ ମାତ୍ର ଦାବି, ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଫାଷ୍ଟ କମ୍ ଫାଷ୍ଟ ଲୋଡ ଲାଗୁ କରିବା, ସ୍ପେଶାଲ ଲୋଡିଂ ବନ୍ଦ କରିବା। ଯେଉଁ ପର୍ଯ୍ୟନ୍ତ ତାର ସମସ୍ୟାର ସମାଧାନ ହେଇନି, ଏଇଭଳି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ।
ତହସିଲଦାର ସାର୍ ଆସିଲେ କ'ଣ?
ଆମର ଦର୍ପଣ ତହସିଲଦାର ମହୋଦୟ ଆସିଥିଲେ। ସାର୍ ଆମକୁ କହିଲେ ଯେ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଯିଏ ଅଛନ୍ତି, ଆମର ଏଡିଏମ୍ ଜେନେରାଲ, ସେ 4:30 ବେଳେ ଏକ ବୈଠକ ଡାକିଛନ୍ତି। ସେଠାକୁ ଆପଣ ଯାଆନ୍ତୁ, ସେଠାରେ କିଛି ଯଦି ଫାଇନାଲ ହେଇଯାଏ ତାହେଲେ ଆପଣ ନିଷ୍ପତ୍ତି ନେବେ। ଆମେ ମଧ୍ୟ ଦର୍ପଣ ତହସିଲଦାର ମହୋଦୟଙ୍କୁ ଜଣାଇଦେଲୁ ଯେ ସାର୍, ଆମେ ଆଲୋଚନାକୁ ଯିବୁ, ଆମେ ଆଲୋଚନାକୁ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯେପର୍ଯ୍ୟନ୍ତ ଏହାର ନିଷ୍କର୍ଷ ନ ବାହାରିଛି, ଏ ଷ୍ଟ୍ରାଇକ୍ ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।